ଖଣି ମାଲିକ ତଥା ଚମ୍ପୁଆର ପୂର୍ବତନ ବିଧାୟକ ଜିତୁ ପଟ୍ଟନାୟକଙ୍କ 133 କୋଟି ଟଙ୍କାର ସମ୍ପତ୍ତି ସିଜ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ମନି ଲଣ୍ଡରିଂ ମାମଲାରେ ଗତକାଲି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ଭୁବନେଶ୍ୱରର ଦୁଇଟି ଏବଂ କେନ୍ଦୁଝର ଜିଲ୍ଲା ଯୋଡ଼ାର ଦୁଇଟି ସ୍ଥାନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ରେଡ୍ କରିଥିଲା। ରେଡ୍ ବେଳେ 133 କୋଟି ଟଙ୍କାର ଫିକ୍ସ ଡିପୋଜିଟ୍ ଜବତ କରାଯାଇଛି। ଏଥିସହିତ ନଗଦ 69 ଲକ୍ଷ ଟଙ୍କା ମଧ୍ୟ ଜବତ କରିଛି ଇଡି। ଜିତୁ ପଟ୍ଟନାୟକଙ୍କ ଖଣିରୁ ବେଆଇନ ଖଣିଜ କାରବାର ହୋଇଥିବା ନେଇ ଅଭିଯୋଗ ଥିବାରୁ ଏହି ଚଢ଼ାଉ କରାଯାଇଥିବାର କୁହାଯାଉଛି। ତ ଏ ରେଡ୍ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ କେନ୍ଦୁଝର ପ୍ରତିନିଧି ପ୍ରଣୟ ପାଣି ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଅପଡେଟ୍ କ'ଣ? ଜିତୁ ପଟ୍ଟନାୟକଙ୍କ 133 କୋଟି ଟଙ୍କାର ସମ୍ପତ୍ତି ସିଜ୍ ହୋଇଛି, ଇଡି ତାଙ୍କ ଘରେ ରେଡ୍ ବି କରିଛି। ଏ ବାବଦରେ ଅପଡେଟ୍ କ'ଣ ପ୍ରଣୟ?
ଭବାନୀ, ଦେଖିବା ଯଦି ଆମେ କହିବା, 2009 ମସିହାରେ ଯେତେବେଳେ ଭିଜିଲାନ୍ସ ଚଢ଼ଉ କରୁଥିଲା, ସେତେବେଳେ ଜିତୁ ପଟ୍ଟନାୟକର ପିଏମ୍ପି ଖଣି ଏବଂ ଝୁମ୍ପୁରା ବାଘମରାଠାରେ ଥିବା ଲୁହା କାରଖାନାରେ ବ୍ୟାପକ ଦୁର୍ନୀତି ହେଇଥିବା, ଅର୍ଥ ହେରଫେର ହେଇଥିବା ଖବର ପାଇଥିଲା। ତାକୁ ନେଇ ଭିଜିଲାନ୍ସ ତଦନ୍ତ ମାନେ ଭିଜିଲାନ୍ସ ମାମଲା ରୁଜୁ କରୁଥିଲା। ଏ ନେଇ ଆଜି ଜିତୁ ପଟ୍ଟନାୟକର ଯୋଉ ଅଛି ପଟ୍ଟନାୟକ ମିନେରାଲ ପ୍ରାଇଭେଟ ଲିମିଟେଡ୍, ଯୋଉ ଫାର୍ମ ବନେଇକଳାରେ ଯୋଡ଼ାଠାରେ ଅଛି, ସେଇଠାରେ ଏବଂ ତାଙ୍କ ଘରେ ଦୁଇଟା ଜାଗାରେ ଆଜି ଇଡି ଚଢ଼ଉ କରିଛି। ଆଉ ଏଇଥିରେ ସେ ଜାଣିବାକୁ ପାଇଛି, ଯୋଉ ଷ୍ଟିଲ୍ ପ୍ଲାଣ୍ଟ ଥିଲା ପଟ୍ଟନାୟକ ମିନେରାଲ, ସେଠି ବ୍ୟାପକ ଅର୍ଥ ହେରଫେର ହେଇଥିଲା କିଣାବିକା ନେଇ, ଯାହାକୁ ନେଇ ଭିଜିଲାନ୍ସ ମାମଲା ରୁଜୁ କରି ଚୁପ୍ ବସିଯାଇଥିଲା ଏବଂ ତାକୁ ଆଉ କିଛି ଆଗକୁ ବଢ଼ିନଥିଲା। ତେଣୁକରି ଇଡି ବାଧ୍ୟ ହୋଇ ଏଥିରେ ହସ୍ତକ୍ଷେପ କରି ଆଉ ତା ଘର ଉପରେ ଚଢ଼ଉ କରିଛି। ସେଥିରେ ଗତକାଲି ସେ 69 ଲକ୍ଷ ଟଙ୍କା ନଗଦ ପାଇଥିଲେ ଏବଂ 133 କୋଟି ପାଖାପାଖି ସମ୍ପତ୍ତି ଜବତ କରିଛି। ଆଉ ବର୍ତ୍ତମାନ ମଧ୍ୟ ଭିତରେ ରେଡ୍ ଚାଲିଛି, ଯୋଉ ଭିତରକୁ ଗଣମାଧ୍ୟମକୁ ଯିବା ପାଇଁ ଅନୁମତି ଦିଆଯାଉନି କିମ୍ବା କୌଣସି ପ୍ରତିକ୍ରିୟା ଆସିପାରୁନି। କିନ୍ତୁ ଆମେ ବିଶେଷ ସୂତ୍ରରୁ ଖବର ପାଇଛୁ, ଗଣମାଧ୍ୟମ ଯୋଉ ଇଡିର କହିବା କଥା ଯେ ଯାହା ମିଳିଲା ସମ୍ପର୍କ ତଥ୍ୟ ସେମାନେ ଭୁବନେଶ୍ୱରରେ ଗଣମାଧ୍ୟମକୁ ଜଣାଇବେ। ଆଉ ବାକି ରହିଛି ତାଙ୍କୁ ସମନ ମଧ୍ୟ, ଆମେ ଯାହା ଏବେ ଖବର ପାଇଲୁ, ତାଙ୍କୁ ସମନ କରିକି ଯାଇଛନ୍ତି। ଇଡି ଏବେ ସମନ କରିଛି ଯେ ତମେ ଆସି ତମର ପକ୍ଷ ରଖିବା ପାଇଁ। ତେଣୁ ଜିତୁ ପଟ୍ଟନାୟକ ଯାଇକି ତାଙ୍କର ପକ୍ଷ ରଖିବେ ଏବଂ ତାଙ୍କର କଣ ଏଇସବୁ ପଇସା କୋଉଥିପାଇଁ ଥିଲା ବା ଏଇ ଯୋଉ ସମ୍ପତ୍ତି କୋଉଠୁ ଆସିଲା ତାର ପକ୍ଷ ରଖିବା ପରେ ଜଣାପଡ଼ିବ ପ୍ରକୃତରେ ଏ ଘଟଣା କୋଉଠୁ।
କେବେ ସୁଦ୍ଧା ହାଜର ହେବା ପାଇଁ କୁହାଯାଇଛି ଜିତୁ ପଟ୍ଟନାୟକଙ୍କୁ ପ୍ରଣୟ, ସେ ବାବଦରେ ଇଡି କ'ଣ ସୂଚନା ଦେଉଛି?
ଆମେ ଯାହା ବିଶେଷ ସୂତ୍ରରୁ ଖବର ପାଇଛୁ, ଆଜି ତାଙ୍କୁ ହାଜର ହେବା ପାଇଁ କୁହାଯାଇଛି। ହାଜର ହୋଇ ଭୁବନେଶ୍ୱର ଅଫିସରେ ହାଜର ହୋଇ ସେ ତାଙ୍କର ପକ୍ଷ ରଖିବେ ଏବଂ ଏଇ ଯୋଉ 69 ଲକ୍ଷ ଟଙ୍କା ତାଙ୍କଠୁ ନଗଦ ମିଳିଛି ଏବଂ ଯୋଉ 130 କୋଟି ଟଙ୍କା ଯୋଉ କୁହାହଉଛି, ଏ ସମ୍ପର୍କର ସମସ୍ତ ବିବରଣୀ, ସମସ୍ତ ତଥ୍ୟ ସେ ଆଜି ଇଡି ପାଖରେ ରଖିବେ।
ଓକେ ପ୍ରଣୟ, ଜିତୁ ପଟ୍ଟନାୟକଙ୍କର କୌଣସି ପ୍ରତିକ୍ରିୟା ମିଳିବା ସମ୍ଭବପର ହେଉନାହିଁ ଆପଣଙ୍କ ପକ୍ଷେ?
ନାଇଁ, ଜିତୁ ପଟ୍ଟନାୟକ ତାଙ୍କ ଯୋଉ ବାସଭବନ ଅଛି, ବାସଭବନ ଭିତରେ ଅଛନ୍ତି। ତା ଭିତରକୁ ମଧ୍ୟ କାହାକୁ ଯିବା ପାଇଁ ଅନୁମତି ଦିଆଯାଉନି। ବର୍ତ୍ତମାନ ଯେ ଗେଟ୍ ବନ୍ଦ ହେଇକି ରହିଛି ଆଉ ତା ଭିତରକୁ କାହାକୁ ଦିଆଯାଉନି, ଯେହେତୁ ଇଡି ବର୍ତ୍ତମାନ ଖୋଳତାଡ଼ କରୁଛି, କାଗଜପତ୍ର ଯାଞ୍ଚ କରୁଛି। କାରଣ ତାଙ୍କର କମ୍ପ୍ୟୁଟର ହାର୍ଡ ଡିସ୍କ ହଉ, ତାଙ୍କର ମୋବାଇଲ ଆଉ ତାଙ୍କ ପାଖରେ ଯୋଉ କାଗଜପତ୍ର, ସମସ୍ତ ଜିନିଷ ବର୍ତ୍ତମାନ ଇଡି ଜବତ କରିଛି। ତେଣୁକରି ଯେପର୍ଯ୍ୟନ୍ତ କାର୍ଯ୍ୟ ଭିତରେ ଚଢ଼ଉ କାମ ଜାରି ରହିଛି, ସେଥିପାଇଁ ଭିତରକୁ କାହାକୁ ଯିବାକୁ ଦିଆଯାଉନି। ଆମେ ବାହାରେ ମଧ୍ୟ ଅଛୁ। ଯେପର୍ଯ୍ୟନ୍ତ ଇଡି ଚଢ଼ଉ ସରିଲା ପରେ ଆମେ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ।
ପ୍ରଣୟ, ଆପଣଙ୍କ ପାଖରେ ଯେଉଁ ସୂଚନା ରହିଛି, କେବଳ ଦୁଇଟି ସ୍ଥାନରେ ହିଁ ବର୍ତ୍ତମାନ ସୁଦ୍ଧା ଇଡି ପକ୍ଷରୁ ରେଡ୍ କରାଯାଉଛି?
ହଁ, ଭୁବନେଶ୍ୱର ଦୁଇଟି ସ୍ଥାନ ଏବଂ କେନ୍ଦୁଝର ଦୁଇଟି ସ୍ଥାନ।
ଆଚ୍ଛା।
ଇଏ ହଉଛି ତାଙ୍କର ଯୋଉ ଅଫିସ ଅଛି, ଯୋଉ ପଟ୍ଟନାୟକ ମିନେରାଲ ଏବଂ କୋଇଲାର ଯୋଉ ଖଣି, ତା ଏ ଅଫିସରେ ଏବଂ ତାଙ୍କର ବାସଭବନ, ଦୁଇଟି ଜାଗାରେ ଚଢ଼ଉ ଚାଲିଛି।
ଆଚ୍ଛା।
ଏବଂ ଚଢ଼ଉ ପରେ ଯେତେବେଳେ ଇଡି ଯିବେ ଏଠାରୁ, ତାପରେ ବୋଧହୁଏ କିଛି ପ୍ରତିକ୍ରିୟା କିମ୍ବା ଜିତୁ ପଟ୍ଟନାୟକ ବାହାରକୁ ଆସିଲେ କିଛି ପ୍ରତିକ୍ରିୟା ଦେଇପାରନ୍ତି।
ତ ମୋଟ ଚାରିଟି ସ୍ଥାନରେ ବର୍ତ୍ତମାନ ଖଣି ମାଲିକ ଜିତୁ ପଟ୍ଟନାୟକଙ୍କର ଘରେ ରେଡ୍ ମଧ୍ୟ କରାଯାଉଛି।
ତେଣୁ ଆମେ ଅପେକ୍ଷାରେ ବି ଅଛୁ।
ଭୁବନେଶ୍ୱର ଏବଂ ତାଙ୍କର ବାସଭବନ ଏବଂ ତାଙ୍କ ଅଫିସରେ ମଧ୍ୟ ରେଡ୍ କରାଯାଉଛି ଏବଂ ତାଙ୍କୁ ହାଜର ହେବା ପାଇଁ ମଧ୍ୟ ଆଜି ନିର୍ଦ୍ଦେଶ ରହିଛି ଇଡି ତରଫରୁ। ଏ ସମ୍ପର୍କରେ କେନ୍ଦୁଝର ପ୍ରତିନିଧି ପ୍ରଣୟ ପାଣି ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ପ୍ରଣୟ।